ନାଇଁ, ଆମର ଖବର ପାଇଲୁ ଯେ ଆମର ସର୍ଜରୀ ୱାର୍ଡ଼ ଭିତରେ ସେ ଇଏ ଖୋଦାଇ କରୁଥିଲେ, ସେ ଭିତରେ ଜଣେ ଲୋକ ବାଲି ଭିତରେ ପୋତି ହେଇଛନ୍ତି ବୋଲି। ଇମିଡ଼ିଏଟ୍ ଆମେ ଆସିକି ଟିମ୍ ପହଞ୍ଚିଲା, ଆମର SCB medical team plus ଆମ କଟକ ମେଡିକାଲ ଟିମ୍ ଆସି ପହଞ୍ଚିଲା ଓ ଦେଖିଲୁ ଯେହେତୁ ବାଲି ସେମାନେ ଖୋଳୁଛନ୍ତି, ବାଲି ପ୍ୟାକିଂ ହେଇ ଅଛି, ବାଲି ଧସି ଯାଇଥିଲା, ତାର ପାଖାପାଖି ଛାତି ପୋଜିସନ୍ ପର୍ଯ୍ୟନ୍ତ ବାଲି ଧସିକି ଚାପି ଯାଇଥିଲା। ତେଣୁ ଆମେ ଇମିଡ଼ିଏଟ୍ ଆମର ଯାହା ଟେକ୍ନିକ୍ ମେଥଡ଼ ଅଛି, ଟେକ୍ନିକ୍ ମେଥଡ଼ରେ ବାଲି ଖୋଳିକି ସେମାନଙ୍କୁ ଜୀବନ୍ତ ଭଲ ସୁସ୍ଥ ଭାବରେ ଉଦ୍ଧାର କଲୁ ତାକୁ।
ଆପଣ ଯେତେବେଳେ
ଯେହେତୁ ସେ ବୟସ୍କ ଲୋକ ଥିଲା, ସୁସ୍ଥ ଥିଲା, କେବଳ ବାଲି ଧସି ହେଇକି ଚାପି ଯାଇଥିଲା। ତେଣୁକରି ଆମେ ଯେତେବେଳେ ପିଲାମାନେ ସାହସ ପୁନଃ ଭିତରେ ପଶି, ରେସ୍କ୍ୟୁ ଲାଇନ୍ ଭିତରେ ପଶି ତାକୁ ପ୍ରଥମେ ବାଲି ତା ଚାରିପଟେ ବାହାର କରି ତାକୁ ଜୀବନ୍ତ ଭାବରେ ଉଦ୍ଧାର କଲୁ ଓ ତାର କାଜୁଆଲିଟି ଆମେ ବର୍ତ୍ତମାନ ପଠାଇଦେଲୁ।
କେମିତି ଅଛି?
ଭଲ ଅଛି, ସୁସ୍ଥ ଅଛି। ରେସ୍କ୍ୟୁ ଅପରେସନ୍ 10 ମିନିଟ୍ ମାତ୍ର ଅପରେସନ୍ ଥିଲା, କିନ୍ତୁ ଯେହେତୁ ଅବସ୍ଥା ଏଇଆ ଥିଲା, ଟିକେ ନିଶ୍ଚୟ ଆମର ଡର ଥିଲା ଯେ ଯେହେତୁ ବାଲି ଧସି ହେଉଛି, କାଳେ ଅଧିକ ରିସ୍କ ଅଛି। କିନ୍ତୁ ଯାହା ହଉ, ମାନେ ଟାକ୍ଟିଫୁଲି ଆମେ ତାକୁ ଭଲ ଭାବରେ ରେସ୍କ୍ୟୁ କରୁଛୁ।
ସେ ଆକ୍ଚୁଆଲି ଲେବର ଲୋକ।
ସେମାନେ ସେ କାମ କରୁଥିଲେ ବୋଧେ, ସେମାନେ ଯାହା ଜଣାପଡ଼ୁଛି ସେମାନେ କାମ କରୁଥିଲେ। କାମ କରୁଥିବା ସମୟରେ ବାଲି, କାମ କରୁଥିବା ଖୋଳୁଥିବା ସମୟରେ ବାଲି ଧସି ହେଇଯାଇଛି, କିନ୍ତୁ ସେଇ ଭିତରେ ଟ୍ରାପ୍ ହେଇଯାଇଛି।
ହଁ, ଠିକ୍ ଅଛି। ଜଣ କାମ।
ନନ୍ଦ ଛଡ଼ା ହେଉଥିଲା, ଗୋଟେ ନନ୍ଦ ଛଡ଼ା ହେଇଛି, ସେ ଖୋଲିବାକୁ ଯାଇଛି, ଖୋଲିଲା ଭିତରେ ଅତଡ଼ି ମାରିଦେଲା। ଏଠି ଆମେ 4 ଜଣ 5 ଜଣ କାମ କରୁଥିଲୁ। ସେ ଖୋଲୁଥିଲା, ନନ୍ଦ ଛଡ଼ା ହେଇଛି, ରସି ଖୋଲିବାକୁ ଯାଇଛି, ରସି ଖୋଲୁଥିଲା, ଖୋଲିଲା ଭିତରେ ବାଲି ଧସକେଇ ଦେଲା।
ଆଚ୍ଛା,
ହଁ, ପାଟି କଲୁ, ଭିତରେ ପାଟି କଲା ନାଇଁ, କହିଲା ପୋତି ହେଇଗଲି, ପୋତି ହେଇଗଲି କହିବି କହିଛି।
ହଁ,
ଆମେ ଭିତରେ ଡେଇଁଛୁ ତା ଭିତରକୁ, ଆମର ଜଣେ ଲୋକ ଡେଇଁଲା, ଆଡ଼େଇଲା ଭିତରେ ନିଶ୍ୱାସ ଅଛି ତାର।
ହଁ, ଆଚ୍ଛା। ନିଶ୍ୱାସ ଅଛି ଥିଲା, କିନ୍ତୁ ମୁହଁ ପାଖରେ କିଛି ହେଇନି।
ହଁ, ଥିଲା, କିଛି ହେଇନାହିଁ, କିନ୍ତୁ ଖାଲି ପୋତି ହେଇଗଲା।
ହଁ,
ଆଉ ତାପରେ ଫାୟାର କହିଲେ, ସେ ଆସିକିନି ପଶିକିରି ସିଏ ବୋଲେ ରହିଛି, ସେଇ 15-20 ମିନିଟ୍ ଖଣ୍ଡେ ରହିଯାଇଛି ତା ଭିତରେ।
କହୁଛି।
ନାଇଁ, ସେ କହୁଛି ଠିକ୍ ଅଛି, କହୁଛି ଠିକ୍ ଅଛି।
ହଁ।